ନମସ୍କାର, ମୁଁ ବୀରକିଶୋର ପଣ୍ଡା ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନରେ ସବୁଠାରୁ ଅତ୍ୟନ୍ତ ଉପଯୋଗୀ ଏବଂ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦେବା ହେଉଛି ଏହି ଚ୍ୟାନେଲର ମୂଳ ଲକ୍ଷ୍ୟ। ଏଣୁ ସମସ୍ତେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଝାଡ଼ୁ ସହିତ ଆମର ସମ୍ବନ୍ଧ ପ୍ରତିଦିନ ପ୍ରତି ସମୟରେ ରହିଛି। ପ୍ରତିଟି ଘରେ ଏହା ନିତ୍ୟ ବ୍ୟବହାର କରାଯାଇଥାଏ। ଆମେ ସମସ୍ତେ ଝାଡ଼ୁ ଦ୍ୱାରା ଘର ଭିତରେ ପରିଷ୍କାର ପରିଚ୍ଛନ୍ନ ରଖିଥାଉ। ଝାଡ଼ୁ କରିସାରିଲା ପରେ ପୁନଃ ଝାଡ଼ୁକୁ ରଖିଦେଇଥାଉ। ଏହା ଉପରେ ଆମେ କଦାପି ଗୁରୁତ୍ୱ ମଧ୍ୟ ଦେଇନଥାଉ। କ'ଣ ଆପଣ ଜାଣିଛନ୍ତି, ଏହି ଝାଡ଼ୁ ଦ୍ୱାରା ଆପଣଙ୍କର, ଆପଣଙ୍କ ପରିବାରର ସମ୍ପୂର୍ଣ୍ଣ କ୍ଷୟ କ୍ଷତି, ହାନି ଲାଭ, ସୌଭାଗ୍ୟ ଦୁର୍ଭାଗ୍ୟ, ଉତ୍ଥାନ ଏବଂ ପତନର ସମ୍ବନ୍ଧ ଯୋଡ଼ି ହୋଇ ରହିଛି? କଥାଟି ଆପଣଙ୍କୁ କାଳ୍ପନିକ ଲାଗିପାରୁଥାଏ, କିନ୍ତୁ ଏହା ମୂଳରେ ଏପରି ଏକ ବୈଜ୍ଞାନିକ ସିଦ୍ଧାନ୍ତ ରହିଛି, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆମର ଜୀବନରେ ଏପରି ବହୁତ କିଛି ବ୍ୟବହୃତ ଜିନିଷ ଅଛି, ଯାହା ଉପରେ ଆମେ କଦାପି ଗୁରୁତ୍ୱ ଦେଇନଥାନ୍ତି। ମାତ୍ର ସେସବୁର ତ୍ରୁଟିପୂର୍ଣ୍ଣ ବ୍ୟବହାର ଦ୍ୱାରା ଆମ ଉପରେ ସୂକ୍ଷ୍ମ ନେଗେଟିଭ ପାୱାର ଛାଡ଼ିଥାଏ। ଏଥିପ୍ରତି ଆମେ କେବେ ଧ୍ୟାନ ଦେଇନଥାଉ। ତେବେ ଆସନ୍ତୁ ଝାଡ଼ୁ ବିଷୟରେ ଜାଣିବା। ଝାଡ଼ୁ କେତେବେଳେ ଲଗାଇବେ, ଝାଡ଼ୁକୁ କିପରି କେଉଁ ସ୍ଥାନରେ ରଖିବେ, ବାସ୍ତୁଶାସ୍ତ୍ର ତଥା ଜ୍ୟୋତିଷ ଶାସ୍ତ୍ର ସହିତ ଝାଡ଼ୁର ସମ୍ବନ୍ଧ କ'ଣ, ଝାଡ଼ୁ ଲଗାଇବାରେ ତ୍ରୁଟି କଲେ କାହିଁକି ଦରିଦ୍ରତା ଆସେ, ଲକ୍ଷ୍ମୀ କାହିଁକି କୋପ କରିଥାନ୍ତି। ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଘର ଏକ ମନ୍ଦିର ଅଟେ। ଘରକୁ ପ୍ରତିଦିନ ପରିଷ୍କାର ପରିଚ୍ଛନ୍ନ ରଖିଲେ ମା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ହୋଇଥାନ୍ତି। ଘରକୁ ସଫା ରଖିବା ଦ୍ୱାରା ଘର ମଧ୍ୟରେ ନକାରାତ୍ମକ ଶକ୍ତି ଚାଲି ଯାଇଥାଏ ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଝାଡ଼ୁ ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ପ୍ରାୟ ଘରେ ମହିଳାମାନେ ହିଁ ଝାଡ଼ୁ ଲଗାଇଥାନ୍ତି। ରାତି ହେଉଛି ତାମସିକ ଶକ୍ତିର ପ୍ରତୀକ। ରାତିରେ ସର୍ବଦା ନେଗେଟିଭ ଶକ୍ତିର ପ୍ରଭାବ ରହିଥାଏ। ଏଣୁ ଶୁଭ କାର୍ଯ୍ୟ କଦାପି ରାତିରେ ହୁଏ ନାହିଁ। ଘର ମଧ୍ୟରେ ଥିବା ରାତିର ନକାରାତ୍ମକ ଶକ୍ତି ଅର୍ଥାତ ଅଳିଆକୁ ଝାଡ଼ୁ ଦ୍ୱାରା ପରିଷ୍କାର ସୂର୍ଯ୍ୟୋଦୟ ପରେ ପରେ କରିଦେଲେ ଘର ଭିତରୁ ଖରାପ ଶକ୍ତି ଗୁଡ଼ିକ ନଷ୍ଟ ହୋଇ ଶୁଭ ଶକ୍ତି ବା ପଜିଟିଭ ପାୱାର ପ୍ରବେଶ କରିଥାଏ। ଅପରିଷ୍କାର ଘରେ ଲକ୍ଷ୍ମୀ ରହନ୍ତି ନାହିଁ। ସର୍ବଦା ସେଇ ଘରେ ଦରିଦ୍ରତା ବାସ କରିଥାଏ। ମା ଲକ୍ଷ୍ମୀ ସର୍ବଦା ପରିଷ୍କାର ଲିପା ପୋଛା ହୋଇଥିବା ଘରକୁ ବେଶୀ ପସନ୍ଦ କରିଥାନ୍ତି। ଏଣୁ ମାଣବସା ବା ଲକ୍ଷ୍ମୀ ପୁରାଣରେ ଗୋଟିଏ ବର୍ଣ୍ଣନା ମିଳେ ଯେ ଶ୍ରୀୟା ଚଣ୍ଡାଳୁଣୀ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ଗୋବରରେ ଲିପା ପୋଛା କରିଥିବାରୁ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ତାକୁ ବରଦାନ ମଧ୍ୟ କରିଥିଲେ। ବନ୍ଧୁ, ଆମେ ଝାଡ଼ୁ ମାରିଲା ବେଳେ ଆମର ଅଜାଣତରେ ଏପରି ଛୋଟ ଛୋଟ ଭୁଲ ହୋଇଯାଏ ଯେ ଯାହାଦ୍ୱାରା ଘରେ ଅକସ୍ମାତ ଧନର ଅଭାବ ଦେଖାଯାଇଥାଏ, ହେଉଥିବା କାମ ମଧ୍ୟ ବିଗିଡ଼ି ଯାଇଥାଏ। ଏସବୁର ମୂଳ କାରଣ ଝାଡ଼ୁ ମଧ୍ୟ ହୋଇପାରେ। ଆମର ପ୍ରାଚୀନ ହିନ୍ଦୁ ଶାସ୍ତ୍ରରେ ଝାଡ଼ୁ ବିଷୟରେ ବହୁତ କିଛି ବର୍ଣ୍ଣନା ମିଳିଥାଏ। ଏଥିପାଇଁ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀରେ ନୂଆ ଝାଡ଼ୁ କିଣି ଘରେ ପୂଜା କରାଯାଇଥାଏ ଏବଂ ପରେ ସେ ଝାଡ଼ୁକୁ କାମରେ ବ୍ୟବହାର କରାଯାଇଥାଏ। ଝାଡ଼ୁକୁ ସର୍ବଦା ଲୁଚାଇ ରଖନ୍ତୁ। ବାହାରୁ ଆସୁଥିବା ଲୋକଙ୍କ ଦୃଷ୍ଟିରେ ତାହା ଯେପରି ନ ପଡ଼େ। ଖୋଲାରେ ରଖାଯାଇଥିବା ଝାଡ଼ୁ ଘରେ ତଥା ଅଫିସରେ ନକାରାତ୍ମକ ଶକ୍ତିର ପ୍ରଭାବ ପକାଇଥାଏ। ସବୁବେଳେ ଝାଡ଼ୁକୁ ଦେଖିବା ମଧ୍ୟ ଖରାପ ସଂକେତ ଦେଇଥାଏ। ଏଣୁ ଝାଡ଼ୁକୁ ଏପରି ଜାଗାରେ ରଖନ୍ତୁ, ତାହା କାହାର ଦୃଷ୍ଟିରେ ଯେପରି ନ ପଡ଼ୁ। କେବଳ ବ୍ୟବହାର ସମୟରେ ତାକୁ ଆଣନ୍ତୁ। ଝାଡ଼ୁକୁ ଠିଆ କରି ବା ଓଲଟା କରି ରଖନ୍ତୁ ନାହିଁ, ଭୂମିରେ ଶୁଆଇ କରି ରଖନ୍ତୁ। ପୁରୁଣା ଝାଡ଼ୁକୁ ବ୍ୟବହାର କରନ୍ତୁ ନାହିଁ। ପ୍ରାୟ ଘରେ ଦେଖାଯାଏ ଛିଣ୍ଡି ଯାଇଥିବା ପୁରୁଣା ଝାଡ଼ୁରେ ଘର ସଫା କରିଥାନ୍ତି, ଯାହା ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ଅଟେ। ଏଣୁ ଛିଣ୍ଡି ଯାଇଥିବା ବା ପୁରୁଣା ଝାଡ଼ୁରେ ସଫା କଲେ ଘରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। ଏଣୁ ଘରେ ହେଉ ବା ଅଫିସ ବା ଦୋକାନରେ ଏପରି ଝାଡ଼ୁକୁ ଶୀଘ୍ର ବଦଳାଇ ଦେବା ଆବଶ୍ୟକ। ପୁରୁଣା ଝାଡ଼ୁରେ ଦରିଦ୍ରତା ବାସ କରିଥାଏ। ଘରେ ବା ଅଫିସରେ ସନ୍ଧ୍ୟା ଓ ରାତ୍ରି ସମୟରେ କଦାପି ଝାଡ଼ୁ ଲଗାନ୍ତୁ ନାହିଁ। ଏପରି କଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। କୌଣସି କାରଣରୁ ଯଦି ଝାଡ଼ୁ ଲଗାଇବାକୁ ପଡ଼େ, ତେବେ ଘରର ଅଳିଆକୁ ବାହାରେ ଫିଙ୍ଗନ୍ତୁ ନାହିଁ, ତା ପରଦିନ ଦିନ ବେଳେ ଫିଙ୍ଗି ଦିଅନ୍ତୁ। ଯଦି ଘରୁ କେହି ବାହାର କାମରେ ଅନୁକୂଳ କରି ଯାଉଥାନ୍ତି, ତେବେ ସେହି ସମୟରେ ଝାଡ଼ୁ ଲଗାନ୍ତୁ ନାହିଁ। ଏପରି କଲେ ତେବେ ସେ ବ୍ୟକ୍ତିର କାର୍ଯ୍ୟହାନି ହୋଇଥାଏ, ତାକୁ ସଫଳତା ମିଳିନଥାଏ। ସେ ଯିବାର 2-3 ଘଣ୍ଟା ପରେ ଝାଡ଼ୁ ଲଗାନ୍ତୁ। ଯଦି ଝାଡ଼ୁକୁ ଧୋଉଥାନ୍ତି, ତେବେ ପରିଷ୍କାର ପାଣିରେ ଧୋଇବେ, ମଇଳା ପାଣିରେ ଧୋଇବେ ନାହିଁ। କାରଣ ଝାଡ଼ୁରେ ଲକ୍ଷ୍ମୀଙ୍କର ବାସ ଥିବାରୁ ବା ଝାଡ଼ୁରେ ଲକ୍ଷ୍ମୀ ବାସ କରୁଥିବାରୁ ମଇଳା ପାଣିରେ ଧୋଇଲେ ଲକ୍ଷ୍ମୀ କୋପ କରିଥାନ୍ତି। ଏପରି କଲେ ସାକ୍ଷାତ ଲକ୍ଷ୍ମୀଙ୍କୁ ଅପମାନ ଲାଗିଥାଏ, ଯାହାଦ୍ୱାରା ଘରେ ନାନା ପ୍ରକାର କ୍ଲେଶ ଦେଖାଯାଏ। ରୋଷେଇ ଘରେ କିମ୍ବା ଟ୍ରେଜେରୀ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ଝାଡୁ ଆଦୌ ରଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏପରି କଲେ ଘରେ ଲକ୍ଷ୍ମୀଙ୍କ ବଡ଼ ଭଉଣୀ ଅର୍ଥାତ ଅଲକ୍ଷ୍ମୀ ବା ଦରିଦ୍ରତା ପ୍ରବେଶ କରିଥାଏ। ଝାଡୁରେ କଦାପି ଗୋମାତା ବା ଗୃହପାଳିତ ପଶୁମାନଙ୍କୁ ମାରନ୍ତୁ ନାହିଁ। ଝାଡୁ ମାରିଲା ବେଳେ ବା ରଖାଯାଇଥିବା ବେଳେ ତାହା ଯେପରି କାହାର ପାଦରେ ନ ବାଜେ। ଝାଡୁକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ଧରାଯାଇଥାଏ। ଏଣୁ ପାଦରେ ବାଜିଲେ ବା ପାଦ ବଜାଇ ଦେଲେ ମା ଲକ୍ଷ୍ମୀଙ୍କୁ ଅପମାନ ହୋଇଥାଏ। ଏଣୁ ତୁରନ୍ତ ଝାଡୁକୁ ନମସ୍କାର କରି ମା ଲକ୍ଷ୍ମୀଙ୍କୁ କ୍ଷମା ମାଗିବା ଆବଶ୍ୟକ। ଝାଡୁକୁ କଦାପି ଘରର ଛାତ ଉପରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବହୁତ କ୍ଷତି ହୋଇଥାଏ। ନୂଆ ଘରେ କଦାପି ପୁରୁଣା ଝାଡୁ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ, ଦରିଦ୍ରତା ଆସିଥାଏ। ଝାଡୁକୁ କଦାପି ନିଜର ଶୟନ କକ୍ଷରେ ମଧ୍ୟ ରଖନ୍ତୁ ନାହିଁ। ଏପରି ହେଲେ ପତି ପତ୍ନୀ ତଥା ପରିବାର ମଧ୍ୟରେ ଅଶାନ୍ତି, ଝଗଡ଼ା ଲାଗି ରହିଥାଏ। ଝାଡୁ ଲଗାଇବାର ସବୁଠାରୁ ଉତ୍କୃଷ୍ଟ ସମୟ ହେଉଛି ସକାଳେ ସୂର୍ଯ୍ୟୋଦୟ ପରେ। ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପରେ ପରେ ଝାଡୁ ଲଗାଇଲେ ଘରେ ସର୍ବଦା ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ କଦାପି ଦରିଦ୍ରତା ଆସିନଥାଏ। ଘରେ ଯଦି ନୂଆ ଝାଡୁ ଆଣିବାକୁ ଚାହୁଁଛନ୍ତି, ତେବେ ସବୁଠାରୁ ଉତ୍ତମ ବାର ହେଉଛି ଶନିବାର। ଏଣୁ ଶନିବାର ଦିନ ନୂଆ ଝାଡୁ ଆଣନ୍ତୁ। ହଁ, ଯଦି ପାରିବେ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀରେ ନୂଆ ଝାଡୁ ଆଣନ୍ତୁ। ଯଦି ଧନ୍ୱନ୍ତରୀ ଜୟନ୍ତୀରେ ଝାଡୁ ମନ୍ଦିରକୁ ଦାନ କରିଥାନ୍ତି, ତେବେ ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଘର ଭିତରେ ମହାଲକ୍ଷ୍ମୀ ସର୍ବଦା ରହିଥାନ୍ତି। ବର୍ଷ ସାରା ଲାଭ ହିଁ ଲାଭ ହୋଇଥାଏ। ଘର ଝାଡୁ କରିସାରିଲା ପରେ ଘରର ପଶ୍ଚିମ ଦିଗରେ ଝାଡୁକୁ ରଖନ୍ତୁ। ପଶ୍ଚିମ ଦିଗରେ ଝାଡୁ ରଖିଲେ ଘରେ ସର୍ବଦା ସୁଖ ସମୃଦ୍ଧି ବଢ଼ିଥାଏ। ଝାଡୁକୁ କଦାପି ଐଶାନ୍ୟ କୋଣ ରଖିବେ ନାହିଁ। ଏହି ସ୍ଥାନ ଦେବତାମାନଙ୍କର ବାସସ୍ଥାନ ଅଟେ। ସ୍ୱପ୍ନରେ ଯଦି ଝାଡୁ ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ। କିନ୍ତୁ ସ୍ୱପ୍ନରେ ଯଦି ନିଜେ ଝାଡୁ ଲଗାଇବାର ଦେଖନ୍ତି, ତେବେ ଏହା ଶୁଭ ନୁହେଁ। ଏହା ଆପଣଙ୍କ ଜୀବନରେ ଧନହାନି ଦେବାର ବା ଧନହାନି କରିବାର ସୂଚନା ଦେଇଥାଏ। ଏଣୁ ସାବଧାନ ହୋଇଯାଆନ୍ତୁ। ଯଦି ସ୍ୱପ୍ନରେ ନିଜେ ଝାଡୁ କିଣୁଥିବାର ଦେଖନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଜୀବନରେ ପ୍ରବେଶ କରୁଛନ୍ତି। ଆପଣଙ୍କୁ ସର୍ବତ୍ର ଧନ ଲାଭ ହିଁ ହେବ। ଠିକ୍ ସେହିପରି ଯଦି ସ୍ୱପ୍ନରେ ମନ୍ଦିରରେ ଝାଡୁ ଲଗାଉଥିବାର ଦେଖନ୍ତି, ତେବେ ଆପଣଙ୍କ ଜୀବନରେ ଧନର ଅଭାବ ଦୂର ହୋଇଯିବ। ମନ୍ଦିରରେ ଅନ୍ୟ କାହାକୁ ଝାଡୁ ଲଗାଉଥିବାର ଦେଖିଲେ ଜୀବନରେ ଖୁସି ହିଁ ଖୁସି ମିଳିଥାଏ। ଯଦି ଏହିପରି ସ୍ୱପ୍ନ ରାତିରେ ଦେଖନ୍ତି, ତେବେ ସକାଳୁ ଉଠି ପ୍ରଥମେ ଭଗବାନଙ୍କୁ ପ୍ରଣାମ କରି ତାପରେ ନିତ୍ୟକର୍ମ କରନ୍ତୁ। ଆଜ୍ଞା, ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ କରି କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ନମସ୍କାର।
ନମସ୍କାର।